ଅକ୍ଷୟ ବାବା 1995 ମସିହାରେ ଯାଜପୁର ଜିଲ୍ଲାର ଜହଳ ଜୟପୁର ଗ୍ରାମରେ ନିର୍ମାଣ କରିଥିଲେ ଏକ ଆଶ୍ରମ, ଯେଉଁ ଆଶ୍ରମ ତାଙ୍କ ସୁପୁତ୍ର ବାବା ବିଶ୍ୱବ୍ରହ୍ମଙ୍କ ନାମରେ ଏକ ଗଢ଼ି ଉଠିଛି କୁଆଖିଆ ସ୍ଥିତ ଫାୟାର ଷ୍ଟେସନ ସମ୍ମୁଖରେ ଏକ ଭବ୍ୟ ମନ୍ଦିର, ଯେଉଁ ଭବ୍ୟ ମନ୍ଦିରରେ ଆସି ହଜାର ହଜାର ଭକ୍ତମାନେ ପହଞ୍ଚୁଛନ୍ତି। ଆଜି ମଧ୍ୟ ତାଙ୍କ ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବରେ ଆମେ ଯୋଗ ଦେଇଛୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସେ ମନ୍ଦିର ପରିସରରୁ ପ୍ରତିମା ଟିଭି ଓଡ଼ିଆରେ।
ଆମେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ଏଇ ଶ୍ରୀ ନିରାକାର ଆଶ୍ରମର ମଠାଧୀଶ ଭାବରେ ଏଠାରେ କାର୍ଯ୍ୟରତ। 1995 ମସିହାରୁ ବାବା ଶ୍ରୀ ଅକ୍ଷୟ ମାଳିକା ବର୍ଣ୍ଣିତ ବହୁ କାର୍ଯ୍ୟକୁ ସୂକ୍ଷ୍ମ ଏବଂ ସ୍ଥୂଳ ଭାବରେ ଅଗ୍ରସର କରି ତାଙ୍କର ଦିବ୍ୟ ଲୀଳାମାନ କରିଯାଇଅଛନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ସୂକ୍ଷ୍ମ ବାଣୀ ଥିଲା, ସେ ସୂକ୍ଷ୍ମ ବାଣୀକୁ ପୂର୍ଣ୍ଣ ଭାବରେ ଜ୍ଞାତ ହୋଇ ସେ ଯୁଗଧ୍ୱଂସ ଲୀଳା 2012କୁ ଅଗ୍ରସର କରିଥିଲେ। 2008 ମସିହାରେ ଯୁଗ ଧ୍ୱଂସ ଲୀଳା ପରିବର୍ତ୍ତନ କରାଯାଇ ଯୁଗ ସଂହାର ଲୀଳା ଯେଉଁ ହେବାର ରହିଥିଲା, ସେ କାର୍ଯ୍ୟକୁ ବର୍ତ୍ତମାନ ତାଙ୍କର ସୁପୁତ୍ର ବା ଆମ୍ଭେ ଏହାକୁ ଅଗ୍ରସର କରୁଛୁ। 2020 ମସିହାରୁ ଆମ୍ଭ ସହ ପ୍ରତିମା ଟିଭି ଓଡ଼ିଆ ସମସ୍ତ କାର୍ଯ୍ୟରେ ମୁଖସାକ୍ଷୀ ଭାବରେ ଏଠାକୁ ଆଗମନ କରି ତାଙ୍କର ସମସ୍ତ ଯାହା ବି ରିପୋର୍ଟିଂ କରନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମର ସମସ୍ତ କାର୍ଯ୍ୟର ମୁଖସାକ୍ଷୀ। ଆମ୍ଭେ ଏହି ଯୁଗଧ୍ୱଂସ ଲୀଳା 2012କୁ ବର୍ତ୍ତମାନ ଅଗ୍ରସର କରୁଅଛୁ। ସେହି ମର୍ମରେ ଯାହା ବି ଯୁଗର ପରିବର୍ତ୍ତନ ନିମନ୍ତେ ବା କଳିର ପରିବର୍ତ୍ତନ ଏବଂ ସତ୍ୟର ଆଗମନ ନିମନ୍ତେ ଯାହା ବି କାର୍ଯ୍ୟ ରହିଅଛି, ସେ କାର୍ଯ୍ୟକୁ ଆମ୍ଭେ ଏଠାରେ ଅଗ୍ରସର କରୁଅଛୁ। ସୂକ୍ଷ୍ମରୁ ଯାହା ବାଣୀ ଆମ୍ଭ ନିକଟକୁ ଆଗମନ କରୁଛି, ସେହି ବାଣୀକୁ ଆଧାର କରି ଆମ୍ଭେ ଏଠାରେ ଦିବ୍ୟ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ନିରାକାର ପୁରୁଷଙ୍କର ଏକ ଭବ୍ୟ ବ୍ରହ୍ମ ମନ୍ଦିର ଏଠାରେ ପ୍ରତିଷ୍ଠା କରାଯାଇଅଛି। ମା ଯୋଗମାୟାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଅଛି। ଏଠାରେ ମହାଦୀପ ବା ଅଖଣ୍ଡ ଜ୍ୟୋତି ସଦା ସର୍ବଦା ପ୍ରଜ୍ୱଳିତ ରହିଅଛି ଏବଂ ଏହି ମନ୍ଦିର ନିକଟକୁ ଆସୁଥିବା ସମସ୍ତ ଭକ୍ତମାନଙ୍କର ସର୍ବ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେଉଅଛି। ସମସ୍ତେ ନିଜର ମନନ କ୍ରିୟାରେ ଯାହା ବି ଏଠାରେ ଭାବିକି ଆସିଥାନ୍ତି, ତାଙ୍କର ମନର ଇଚ୍ଛା ନିଶ୍ଚିତ ଏଠାରେ ପୂର୍ଣ୍ଣାଙ୍ଗ ହୁଏ। ସେଥିପାଇଁ ଏଠାକୁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ଆଜି ମନ୍ଦିର ପ୍ରତିଷ୍ଠାର ତୃତୀୟ ବାର୍ଷିକ ଉପଲକ୍ଷେ ଏକ ବ୍ରହ୍ମଯଜ୍ଞର ଆୟୋଜନ କରାଯାଇଛି। ଏହି ବ୍ରହ୍ମଯଜ୍ଞରେ ସଂସାର ମଙ୍ଗଳ ନିମିତ୍ତ ଏ ସଂସାରରେ ସମସ୍ତଙ୍କର ମଙ୍ଗଳ ହେଉ, ଧର୍ମର ଜୟ ହେଉ, ସତ୍ୟର ଜୟ ହେଉ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଏହି ଯଜ୍ଞକୁ ଆଜି ଅଗ୍ରସର କରିବାର ରହିଅଛି। ଏହି ମର୍ମରେ ମାଳିକା ବର୍ଣ୍ଣିତ ଏହି କାର୍ଯ୍ୟକୁ ଆମେ ଅଗ୍ରସର କରୁଅଛୁ ଏବଂ ଏଇଭଳି ଭାବରେ ଏଠାରୁ କାର୍ଯ୍ୟମାନ ଆଗାମୀ ଦିନମାନଙ୍କରେ ଜାରି ରହିବ, ଏତିକି କହିଦେଉଛି।
ଭକ୍ତ କହିବା, ଭକ୍ତି କହିବା, ଗୋଟେ ଛୋଟ ପଥରଟିଏ ପୂଜିଲେ ମଧ୍ୟ ଯଦି ମନ ଭିତରେ ଭକ୍ତି ଥାଏ, ସେ ମଧ୍ୟ ଦେବତା ପାଲଟି ଯାଇ ସାମ୍ନାରେ କଥା ମଧ୍ୟ କୁହନ୍ତି, ଯାହା ପୁରାଣ ବାକ୍ୟ। ସେଇ ବାବାଙ୍କ ସହିତ ଯିଏ ଜଡ଼ିତ ଥିଲେ, ସିଧାସଳଖ ଜଣେ ଭକ୍ତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ସେ ବାବାଙ୍କର କ'ଣ ରହିଥିଲା ଭକ୍ତି, ଯୋଉ ଭକ୍ତିକୁ ଆଧାର କରି ବାବାଙ୍କ ପାଖକୁ ମଧ୍ୟ ଯାଉଥିଲେ। ଆଜି ମଧ୍ୟ ବାବା ବିଶ୍ଵବ୍ରହ୍ମ ଯେ ନୂତନ ମନ୍ଦିରଟି ସ୍ଥାପନା କରାଯାଇଛି, ସେ ମନ୍ଦିରରେ ମଧ୍ୟ ଉପସ୍ଥିତ ଅଛନ୍ତି। ଭାଇ, ସ୍ୱାଗତ କରିବା ପ୍ରତିମା ଟିଭି ଓଡ଼ିଆକୁ। ଯୋଉ ମନ୍ଦିରରେ ଆପଣ ଆସି ଆଜି ପହଞ୍ଚିଛନ୍ତି, ବିଗତ ଦିନମାନଙ୍କରେ 1995 ମସିହାରେ ଯେତେବେଳେ ପ୍ରଥମେ ଆଶ୍ରମ ସ୍ଥାପନା କରାଯାଇଥିଲା, ଆପଣ ଅକ୍ଷୟ ବାବାଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି। କ'ଣ କହିବେ, ବାବାଙ୍କର କ'ଣ ମହିମା ଥିଲା, ଯୋଉ ମହିମାକୁ ଆଧାର କରି ଆଜି ଏ ନୂତନ ମନ୍ଦିରରେ ହଜାର ହଜାର ଲୋକଙ୍କ ସମାଗମ ହୁଏ?
ବାବାଙ୍କ ପ୍ରଣାମ, ନିରାକାର ବ୍ରହ୍ମ ପ୍ରଣାମ। ବାବାଙ୍କ ସହିତ ଆମେ ବହୁତ ଆଗରୁ ଯୋଡ଼ିଆ ଥିଲୁ, ଆଉ ସେଇ ଇଏରେ ବାବାଙ୍କ ଆଶୀର୍ବାଦରୁ ଆମେ ବହୁତ କିଛି ଉପକୃତ ହେଇଛୁ। ତାପରେ ବାବାଙ୍କ ପୁଅଙ୍କ ସହିତ ଆମେ ଯୋଡ଼ି ହେଇକି ନୂଆ ମନ୍ଦିର, ନିରାକାର ବ୍ରହ୍ମର ନୂଆ ମନ୍ଦିର ବି ଆମେ ଠିଆ ହେଇଛୁ, ଏଠି ଆମେ ଯୋଡ଼ି ହେଇଛୁ। ଆମେ ଯିଏ ଏଇ ମନ୍ଦିରକୁ ସ୍ପର୍ଶ କରିଛି, ସମସ୍ତେ ଉନ୍ନତି ହେଇଛନ୍ତି।
କ'ଣ କହିବେ, କିଛି ସେମିତି ସେପରି ଭାବେ କିପରି ପରିଲକ୍ଷିତ ହେଲାଣି? ଆପଣ କିଛି କାର୍ଯ୍ୟ, ଆପଣଙ୍କର ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଛି, ଯୋଉ ଆଧାର କରି ଆପଣ ଆସି ପହଞ୍ଚନ୍ତି?
ଅସମ୍ଭବ ମୋର ଯୋଉଟା ମୋର ମାନେ ଅସମ୍ଭବ, ଯୋଉଟା ନ ହବା କଥା ସେଇଟା ମୁଁ ଇଏରେ ହେଇଛି। ମୋ ଯୋଉଟା ନ ହବା କଥା ସେଇଟା ହେଇଛି। ଯୋଉଟା ମୁଁ ନ କରିବା ଚାହିଁନଥିଲି ମୋ ଜୀବନରେ କିଛି କରିବା ପାଇଁ, ସେଇଟା ବାବାଙ୍କ ସହିତ ମିଶିକି ସେଇଟା ମୋ ହେଇଛି। ବହୁତ କିଛି ମୁଁ ହେଇଛି। ତାପରେ ବାବାଙ୍କ ପୁଅ କିଛି ଜଡ଼ିତ, ମଠ ସହିତ ଜଡ଼ିତ ଅଛି, ନିରାକାର ବ୍ରହ୍ମ ସହିତ ଜଡ଼ିତ ଅଛି, ବହୁତ କିଛି ମୋତେ।
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରୁଥିଲେ, ସେ ମଠର ଯିଏ ଭକ୍ତ ଥିଲେ, ମଠର ଯିଏ ମଠାଧୀଶ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ମଧ୍ୟ ଆଜି ଦିନ ତମାମର କିଛି ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ରଖିବା, ପଚାରି ବୁଝିବା କ'ଣ ରହିଛି ଏ ମଠର ମହିମା, ଯୋଉ ମହିମାକୁ ଆଧାର କରି ଆଜି ଏଠାରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଖାଲି ଏତିକି ନୁହେଁ, ଏଠି ବର୍ଷକରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବାବାଙ୍କର ଏଠି ଅନୁଷ୍ଠିତ ହୁଏ, ବିଭିନ୍ନ ପ୍ରକାର ଲୋକ ମଧ୍ୟ ସମାଗମ ଏଠାରେ ହୁଅନ୍ତି। ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।